କୋବିର ଗୋଟିଏ ନୂଆ ପ୍ରକାର ତରକାରୀ ବା ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ୟାକୁ ଦେଖନ୍ତୁ, କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣମାନେ ମୋତେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଆ ପାଖରେ ଚିକେନ୍ ମଟନ୍ ହିଁ ପୁରା ଫିକା ପଡ଼ିଯିବ। ତାହେଲେ ଫୁଲକୋବି ତ ଆପଣମାନେ ଅନେକ ପ୍ରକାର କରି ଖାଇଥିବେ, ଭଜା ହେଉ ତରକାରୀ ହେଉ ଅନେକ ପ୍ରକାରର କରି ଖାଇଥିବେ। ଥରୁଟିଏ ଏଇ ପ୍ରୋସେସ୍ରେ ହିଁ କରନ୍ତୁ। ମାତ୍ର 10ରୁ 15 ମିନିଟ୍ ଭିତରେ ଏ ରେସିପିଟି ହେଇଯିବ। ଆକୁ ଆପଣ ଭାତ ସହିତ ଖାଇପାରିବେ ବା ପୁରୀ, ପରଟା, ଚକୁଳି ସହିତ, ନାନ୍, ଯେକୌଣସି ଏ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିବ। ତାହେଲେ ଡେରି ନକରି ଆମେ ଭିଡ଼ିଓ ଟିକେ ଆରମ୍ଭ କରିବା। ହ୍ୟାଲୋ, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ବା ଛୋଟିଆ ଚେଷ୍ଟାଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଯାହାଫଳରେ ମୁଁ ଆଗକୁ ବଢ଼ିବା ସହିତ ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖାଇ ପାରିବି। ତାହେଲେ ମୁଁ ଗୋଟିଏ କୋବି ନେଇଥିଲି, ତାକୁ ମୁଁ କାଟିଦେଇ ଭଲ ଭାବରେ ଧୋଇ ଦେଇଥିଲି। ଆଜି ଟିକେ ନୂଆ ପ୍ରକାର କରୁଛି, ତାକୁ ମୁଁ ଡାଇରେକ୍ଟ ପାଣିରେ ନ ସିଝେଇ ତାକୁ ଷ୍ଟିମ୍ରେ ହିଁ ସିଝାଉଛି। ତା ସହିତ ରସୁଣ 7-8 କୋଲା, ଆଉ ଅଦା ଗୋଟେ ଛୋଟ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ, ଆଉ କଖାରୁ ମଞ୍ଜି ମୋର ଅଣା ହେଇଥିଲା, କଖାରୁ ମଞ୍ଜି ଟିକେ, ଆଉ କାଜୁ ଆଉ ଆଲମଣ୍ଡ, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଟମାଟୋ ଫାଳେ, ତାକୁ ମୁଁ ପାଣିରେ ସାଇଡ଼୍ରେ ସିଝେଇ ଦେଇଛି ଏବଂ ତାକୁ ଷ୍ଟାଣ୍ଡରେ ତାକୁ ଷ୍ଟିମ୍ରେ ବସେଇ ଦେଇଛି। ବର୍ତ୍ତମାନ ତାକୁ କୋବିକୁ ମୁଁ କ'ଣ କଲି ନା, କୋବିକୁ ବାହାର କରିଦେଲି, ଟିକେ ଥଣ୍ଡା କରି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି ଏବଂ ସେଥିରେ ଟିକେ ମଇଦା ସରି ବେସନ 3-4 ଚାମଚ ସହିତ 2 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍, ସେଥିରେ ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲି ଏବଂ ତାକୁ ସେଥିରେ ପାଣି ଦେଇକରି ଗୋଟେ ସେମିତି ବ୍ୟାଟରଟା ପ୍ରିପେୟାର କରିଦେଲି ଏବଂ ସେଇଥିରେ ଏଇ କୋବିକୁ ମୁଁ ଡିପ୍ କରିବା, କୋବିକୁ ଗୋଳେଇକିରି ମୁଁ ତାକୁ ଛାଣିଦେଲି, ଯେଉଁଟାକି ଅତି ପୁରା କ୍ରିସ୍ପି, ବାହାରଟା ବହୁତ କ୍ରଞ୍ଚି ହେଇଥିଲା। ଆପଣ ଏମିତି ବି ଚାହିଁଲେ ସେଥିରେ ପକୋଡ଼ା ଟାଇପ୍ର ହେଇଗଲା, ଯେଉଁଟାକି ଖାଇ ବି ପାରିବେ, ସ୍ନାକ୍ସ ଭାବେ ଖାଇପାରିବେ। କିନ୍ତୁ ମୁଁ ତାକୁ ଆଜି ତରକାରୀ କରୁଛି, ତେଣୁକରି ତାକୁ ଆପଣମାନେ ଦେଖନ୍ତୁ। ତାହେଲେ ତା ପାଇଁ ଏବେ ମସଲା ଦେଖନ୍ତୁ ମୋର ସବୁ କାଢ଼ି ଦେଇଛି ବ୍ଲେଣ୍ଡରରେ ଏବଂ ସେଥିରେ ଟିକେ ଧଣିଆର ନାଡ଼ ଟିକେ ପକାଇ ଦେଇଛି। ତାକୁ ଏବେ ମସଲାଟାକୁ ମୁଁ ବାଟି ଆଣିଲି। ବର୍ତ୍ତମାନ କଡ଼େଇରେ ଟିକେ ତେଲ ଦେଇଦେଲି, ଆଉ ହେଙ୍ଗୁ, ଜିରା, କଞ୍ଚା ଲଙ୍କା ଗୋଟେ ଏବଂ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲି, ତାକୁ ଦେଇକି ଭଲ ଭାବରେ ମୁଁ ଭାଜିଦେଲି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର ଟିକେ ଦେଇକି ସେଥିରେ କଷିଦେଲି ଏବଂ ମସଲା କଷି ହେଇଗଲା। ମସଲା କଷି ହେଇଗଲା ପରେ ଏବଂ ସେଥିରେ ବଟା ମସଲା ମୁଁ ଯେଉଁ ବାଟି ଦେଇଥିଲି ତାକୁ ଦେଇଦେଲି। ତାକୁ ଦେଇ ଦେଇକି ଏବେ ସେଥିରେ ଟିକେ ମସଲା କଷି ହେଇଗଲା, ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ଲୁଣ ଦେଇନଥିଲି ମୁଁ ଆଗରୁ, ଲୁଣ ଦେଇଦେଲି ଏବଂ ଗ୍ରୀନ୍ ମଟର ମୋର ଟିକେ ଥିଲା, ଏବେ ଗ୍ରୀନ୍ ମଟର ଟିକେ ଦେଇକି ସେ ତାକୁ ବି ଟିକେ ଅଳ୍ପ ସମୟ କଷିଦେଲି ଏବଂ ମସଲା କଷି ହେଇଗଲା। ଏବେ ମୁଁ ଗରମ ପାଣି ରଖିଥିଲି ଏବଂ ଗରମ ପାଣି ଟିକେ ଦେଇଦେଲି। ଗରମ ପାଣି ଦେଇକି ତାକୁ ଗୋଟିଏ ଫୁଟିଲା ପରେ ଏବେ ସେ ଯେଉଁ କୋବିକୁ ମୁଁ ଛାଣିଥିଲି ସେ କୋବିକୁ ସେଥିରେ ଦେଇଦେଲି। ମୋଟେ 15 ମିନିଟ୍ ଭିତରେ ମୋର ଏ ତରକାରୀଟି ବା ଏଇ କଷାଟି ପ୍ରସ୍ତୁତ ହେଇଗଲା। ତେଣୁ ଏବେ ସେ କୋବି ଛଣାକୁ ଦେଇଦେଲି। କୋବି ଛଣାଟା ଗୋଳେଇ ଗାଳେଇ ଦେଲି ଏବଂ ସେଥିରେ ଟିକେ ଟେଷ୍ଟ ପାଇଁ ଟିକେ ଚିନି ଟିକେ ଦେଇଦେଲି। ଚିନି ଦେଇଦେଇଛି ଏବଂ ଚିନି ଦେଇ ତାକୁ ଗୋଳେଇ ଦେଇଛି, ଗୋଳେଇ ଦେଲି। ତାକୁ ଗୋଳେଇ ଦେଲା ପରେ ଦେଖନ୍ତୁ ମୋର ତରକାରୀଟା ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେଥିରେ ଟିକେ ଗରମ ମସଲା, ଧନିଆ ପତ୍ର ଦେଇକି ପ୍ରସ୍ତୁତ ହେଇଗଲା ମୋର କୋବିର ଗୋଟେ ନୂଆ ପ୍ରକାରର ସବଜି ବା ତରକାରୀ ବା କଷା, ଯାହା ବି ଆପଣ କହିପାରିବେ। ଥରୁଟିଏ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଆପଣଙ୍କର କମେଣ୍ଟରେ ଜଣାଇବେ ଯେ କେମିତି କ'ଣ ଲାଗିଲା। ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଖାଆନ୍ତୁ ଏବଂ ଆଉ ଏ ଶୀତ ଦିନର ମଜା ନିଅନ୍ତୁ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ସେଇଦିନ କରିବୁ, ଦଶମୀ ଦିନ ଆମେ କରିବୁନି। ତା ପରଦିନ କରିବୁ।